ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଦୁଇଟା ଚପ୍ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି ବଡ଼ ସାଇଜ୍ର କିଛି ଲଙ୍କା ନେଇଯାଇଛି। ଆମେ ଆଜି ଲଙ୍କା ଚପ୍ ବନେଇବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଲଙ୍କାକୁ ଧୋଇକି ନେଇଯାଇଛି। ଏବେ ଆମେ ମଝିରୁ ଏଇଭଳିଆ କଟ୍ ଗୋଟେ ଲଗେଇବା। ଏମିତି ମୁଁ ଚିରି ନେଲି ମଝିରୁ, ଦେଖନ୍ତୁ। ୟା ଭିତରେ ଯାହା ସବୁ ସିଡ୍ସ ଅଛି, ତାକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ମଞ୍ଜି ବାହାର କରିନେଇଛି ୟା ଭିତରୁ। ୟା ଭିତରେ ମୁଁ ଏବେ ଆଳୁକୁ କଷିକି ରଖିଥିଲି। ୟା ଭିତରେ ଏବେ ଦେଇଦେବା ପୁର ଭଳିଆ। ଏଇ ଟାଇପ୍ରେ ଦେଇଦେବା ଏବେ ଆଳୁକୁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ପୁରା ଆଳୁ କଷାକୁ ପୁର ଭଳିଆ ଭର୍ତ୍ତି କରିନେଇଛି। ଗୋଟେ ସାଇଡ଼ରୁ ହିଁ ଚିରା ଲଗେଇଥିଲି। ତ ଫ୍ରେଣ୍ଡସ୍, ଏଠି ମୁଁ ଏତିକି ଲଙ୍କାରେ ପୁରା ଭର୍ତ୍ତି କରିକି ନେଇଯାଇଛି ଆଳୁ କଷାକୁ। ଏବେ ଆମର ଏତିକି ଆଳୁ କଷା ଅଧିକ ହେଇଯାଇଛି, ୟାକୁ ଆମେ ଗୋଲ ଗୋଲ କରିକି ନେଇଯିବା ଆଳୁ ଚପ୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଆଳୁ କଷାକୁ ଟିକେ ଚେପା ଟାଇପ୍ର କରିକି ନେଇଛି, ବରା ଟାଇପ୍ର, ଟିକେ ଡିଫରେଣ୍ଟ ଲୁକ୍ ଆଣିବା ପାଇଁ। ଏବେ ଆମେ ବେସନ ଗୋଳେଇବା। ତ ଏଇଠି ମୁଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ବେସନ ନେଇଛି ଆଉ ସେଇଥିରେ ଲୁଣ, ଲଙ୍କା, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଗରମ ମସଲା ଦେଇଛି ଆଉ ଗୋଟେ ପିଞ୍ଚ ହେବ ଖାଇବା ସୋଡ଼ା ଟିକେ ପକେଇଛି। ଏବେ ଆମେ ୟାକୁ ଟିକେ ବହଳିଆ କରିକି ପାଣି ଦେଇକି ଗୋଳେଇ ନେବା। ଏଇଠି ମୁଁ ଗୋଟେ କରେଇରେ ତେଲ ଗରମ କରିନେଇଛି, ଆମେ ଏଇଥିରେ ଛାଣିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଇଛି ବେସନକୁ। ଏମିତି ଭାବରେ ଆମେ ଗୋଳେଇବା, ଅଧିକ ପତଲା କି ଅଧିକ ମୋଟା ରଖିବାନି। ଏଇ ଟାଇପ୍ରେ ଦେଖନ୍ତୁ, ଗୋଳେଇ ନେଇଛି। ଏବେ ଆମେ ପ୍ରଥମେ ଲଙ୍କାକୁ ଛାଣିବା। ତ ଏଇଭଳିଆ ଭାବରେ ଡିପ୍ କରିନେବା। ପ୍ରଥମେ ବେସନକୁ ଭଲ ଭାବରେ ଲଗେଇଦେବି, ତାପରେ ମୁଁ ଏହାକୁ ତେଲରେ ଛାଣିବି। ଏଠି ଆମର ପୁରା ତେଲ ଗରମ ହେଇଯାଇଥିଲା। ଏବେ ମୁଁ ୟାକୁ ଏଥିରେ ଛାଣିବି। ଗୋଟେ ସାଇଡ଼୍ରେ ହେଇଯାଇଛି, ଏବେ ଆମେ ୟାକୁ ଓଲଟେଇ ନେବା। ଏଇଠି ମୁଁ ସବୁ ଲଙ୍କାକୁ ଛାଣିକି ନେଇ ଆସିଛି। ଏବେ ଆମେ ଆଳୁକୁ ଛାଣି ନେବା। ଆଳୁ ଚପକୁ ବି ଆମେ ସେଇଭଳି ଭାବରେ ବେସନରେ ଡିପ୍ କରିକି ତାକୁ ଛାଣିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ଚପ୍ ବନେଇ ସାରିବା ପରେ ମୋର ଆଉ ଟିକେ ବେସନ ବେଟର ଟିକେ ଅଧିକ ହେଇଯାଇଥିଲା। ତ ସେଥିପାଇଁ ମୁଁ ଏଇ ବାଇଗଣକୁ ଏମିତି ପତଲା ପତଲା ପୁରା କାଟିକି ନେଇଯାଇଥିଲି ଆଉ ବାଇଗଣୀ ବନେଇଦେଲି। ଲଙ୍କା ଚପ୍ ମୁଁ ଆଗରୁ ବହୁତ ଖାଇଥିଲି, କିନ୍ତୁ ହାତରେ ନିଜେ କେବେ ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବନେଇଲି। ତ କହିବେ କମେଣ୍ଟରେ କେମିତି ହେଇଛି। ବହୁତ ବଡ଼ ସାଇଜ୍ର ଲଙ୍କା ଥିଲା, ସେଥିପାଇଁ ବହୁତ ବଡ଼ ବଡ଼ ଚପ୍ ହେଇଛି। ଏଠି ଅଛି ମୋର ଆଳୁ ଚପ୍। ଆଉ ଯେହେତୁ ମୋ ପେଟ ଟିକେ ବେଶୀ ହେଇଯାଇଥିଲା କହୁଥିଲି, ତ ସେଥିପାଇଁ ମୁଁ ଏଇଠି ବାଇଗଣକୁ ପୁରା ପତଲା ସାଇଜ୍ର କାଟିକି ବାଇଗଣୀ ବନେଇ ଦେଇଛି। ମୋର ତିନିଟା ବାଇଗଣୀ ବନିଲା। ଆମେ ଏବେ ଏଇ ପ୍ଲେଟ୍ରେ ସର୍ଭ କରିବା। ଆମ ଘରେ ଯେହେତୁ ତେଲ ମସଲା ଟିକେ କମ୍ ଖାଆନ୍ତି, ତ ମୁଁ ବହୁତ କମ୍ ତେଲ ମସଲାରେ ବନେଇଛି। ଏହି ତରକାରୀରେ ବିଲକୁଲ ବି ଗୁଣ୍ଡ ମସଲା ୟୁଜ୍ ମୁଁ କରିନି, କେବଳ ହାଲକା ଟିକେ ତେଲ ଦେଇକି ବନେଇଛି। ୟା ସହିତ ମୁଁ ଦୁଇଟି କଞ୍ଚା ଲଙ୍କା ଆଉ ତା ସହିତ ଟିକେ ବ୍ଲାକ୍ ସଲ୍ଟ ଦେଇଦେବି। ମୋତେ ବହୁତ ଭଲ ଲାଗେ କଞ୍ଚା ଲଙ୍କା ସହିତ ବ୍ଲାକ୍ ସଲ୍ଟ। ଏବେ ଆମର ସର୍ଭ କରିବା ପାଇଁ ପୁରା ରେଡ଼ି ହେଇଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you. ଦୁଇଟି ଚପ୍ ବନେଇବି ବୋଲି ଭାବିଥିଲି, କିନ୍ତୁ ହେଇଗଲା ଆମର ତିନୋଟି।
ଗୋଟେ ଲଙ୍କା ଚପ୍, ଗୋଟେ ଆଳୁ ଚପ୍ ଆଉ ଗୋଟେ ବାଇଗଣୀ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you.